ଆମର ପ୍ରତାପ ଭାଇ କହୁଥିଲେ ରାମପୁର ମଦନପୁର ଯେ ଅତି ଇଣ୍ଟେରିୟର ଏରିଆ, ସେ ଏରିଆକୁ ମଧ୍ୟ ଏନ୍ଏସି ଘୋଷଣା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅଞ୍ଚଳରେ ସହରାଞ୍ଚଳର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କଥାକୁ ବର୍ତ୍ତମାନ ସରକାର ନଜର ଦେଉନାହାନ୍ତି। ସେଥିରୁ ମାତ୍ର 12ଟି ଡିକ୍ଲେୟାର କରିଛନ୍ତି, ଆଉ 42ଟି ବାକି ଅଛି। ସେ 42ଟିକି ଯଦି ତୁରନ୍ତ ସେମାନେ ଏନ୍ଏସି ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଏବଂ କ'ଣ ପାଇଁ ଏ 42ଟି ଡିକ୍ଲେୟାର ହେଇନାହିଁ, କେବେ ଡିକ୍ଲେୟାର ହେବ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ କି ନାହିଁ, ନା କେବଳ ନାଁ ପରିବର୍ତ୍ତନ ରଙ୍ଗ ପରିବର୍ତ୍ତନ କରିବାରେ ଏମାନେ ରହିଯିବେ? ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲା ସେଇ କାର୍ଯ୍ୟକ୍ରମକୁ ନାଁ ବଦଳେଇ ରଙ୍ଗ ବଦଳେଇକି ସେଇ କାର୍ଯ୍ୟକ୍ରମ 5 ବର୍ଷ ଚଲେଇବେ, ଏକଥା ସରକାର ସ୍ପଷ୍ଟ କରନ୍ତୁ। ବିଜେପି ସରକାର ଏକଥାକୁ ଯଦି ସ୍ପଷ୍ଟ ନ କରନ୍ତି, ତୁରନ୍ତ ଏ 42ଟି ଗୋଟି ଏନ୍ଏସିକୁ ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜେପି ସରକାରଙ୍କର ପ୍ରକୃତ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଦେବ।